ସେ ସେତେବେଳେ ମୁଁ କଣ ଥିଲେ ସଖା?
ସେତେବେଳେ
ସେତେବେଳେ ସେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। କଣ ଜାଣୁଛୁ ନା ତମକୁ କହିବା ଯାହା ଏଠି ଚିପ୍ସ ଗଦିଆ ହେଇତା କହିଲେ ସେ।
ମାଙ୍କଡ଼କୁ ଆଜ୍ଞା କହିଲେ ବି ଲାଭ ଅଛି।
ତେଣୁକରି ଜ୍ଞାନୀ ମଣ୍ଡଳୀ, ସେଦିନ ପିତାମହ ଭୀଷ୍ମକୁ ଆଜ୍ଞା ଯୁଗ୍ମ କରରେ ମାଗୁଛନ୍ତି, କହିଲେ, ହେ ପିତାମହ ଭୀଷ୍ମ, ତାହେଲେ ଆପଣ ଶୁଣନ୍ତୁ, ମୋର ପୁରା କାଳରେ ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ, ସେ ଅଦ୍ୟାବଧି ପାଞ୍ଚାଳ କଟକ ରାଜା ଦ୍ରୁପଦ। ରାଜା କିରତେଶ୍ୱର ଯେତେବେଳେ ପାଞ୍ଚାଳ କଟକକୁ ତା ଅଧିକାରରେ ନେଲା, ରାଜା ଦ୍ରୁପଦଙ୍କୁ ସେ ବିତାଡ଼ିତ କରିଦେଲା, ରାଜ୍ୟ ଧନ ସମ୍ପଦ ସବୁ କିଛି ହରେଇ ରାଜା ଦ୍ରୁପଦ ଆସି ପହଞ୍ଚିଲେ ଗଙ୍ଗା କୂଳରେ। ଗଙ୍ଗା କୂଳରେ ମୋ ଭାର୍ଯ୍ୟା କୃପୀକୁ ଧରି ମୁଁ ସେଇଠି ବ୍ରାହ୍ମଣ କର୍ମକୁ ସମାପନ କରି, ବ୍ରାହ୍ମଣିଆ କର୍ମ କରି, ଦି ପଇସା ରୋଜଗାର କରି ମୋ ପରିବାରକୁ ମୁଁ ପ୍ରତିପୋଷଣ କରୁଥାଏ। ରାଜା ଦ୍ରୁପଦ ଯାଇ ପହଞ୍ଚିଗଲେ ସର୍ବହରା ହେଇ। ରାଜା ଦ୍ରୁପଦଙ୍କର ଦୟନୀୟ ଅବସ୍ଥାକୁ ଦେଖିକରି ଏଇଠି ଗଙ୍ଗା ମାତାଙ୍କୁ ସାକ୍ଷୀ ରଖି, ମୋ ନାଁ ହଉଛି ଦ୍ରୋଣ, ତାଙ୍କର ନାଁ ହଉଛି ଦ୍ରୁପଦ, ଦୋ ଅକ୍ଷରର ସମ୍ମିଶ୍ରଣ ହେବାରୁ ଗଙ୍ଗା ମାତାକୁ ସାକ୍ଷୀ ରଖି ଆମେ ଦୁଇ ଜଣ ସଖା ବା ବନ୍ଧୁତ୍ୱର ପ୍ରେମରେ ବାନ୍ଧି ହେଲୁ। ଆମେ ଦୁଇ ଜଣ ବନ୍ଧୁତ୍ୱ ସ୍ଥାପନ କଲୁ। କିଛି ଦିନ ଦୁଃଖେ ସୁଖେ ଏମିତି ଚାଲିଲା। ମଣିଷ ଭାଗ୍ୟ ପଥର ତଳେ ନହେଲେ ପଥର ତଳେ। ରାଜା କିରାତେଶ୍ୱର ତାଙ୍କ ରାଜ୍ୟ ଛାଡି ଚାଲିଗଲା। ଯେତେବେଳେ ରାଜ୍ୟର ସୁସମ୍ବାଦ ପାଇଲେ ଗଙ୍ଗା କୂଳରେ ଥିବା ରାଜା ଦ୍ରୁପଦ, ସେଦିନ କହିଲେ, ହେ ମୈତ୍ର, ମୋ ରାଜ୍ୟକୁ ଏ ରାଜ୍ୟରୁ ବିଦାୟ ପଳାୟନ କଲା କିଏ ସେ ନା ରାଜା କିରାତେଶ୍ୱର। ବର୍ତ୍ତମାନ ମୋ ରାଜ୍ୟ ମତେ ମିଳିଯାଉଛି, ମୁଁ ଆଜି ଚାଲି ଯାଉଛି ମୋ ପାଞ୍ଚାଳ କଟକକୁ, କିନ୍ତୁ ତମେ ଯେତିକି ମତେ ସାହାଯ୍ୟ କଲ, ମୋ ଜୀବନକୁ ବଞ୍ଚେଇଲ, ମୁଁ ଆଜି ଯାଉଛି ସତ୍ୟ, କିନ୍ତୁ ତମର ଯଦି ଭବିଷ୍ୟତରେ କିଛି ଦରକାରରେ ଆସେ, ମୁଁ ନିଜକୁ ଧନ୍ୟ ମନେ କରିବି। ଯଦି ତୁମର କିଛି ବିପଦ ପଡ଼େ, ମୁଁ ହଉଛି ପାଞ୍ଚାଳ କଟକର ରାଜା, ତୁମର ଯାହା ଦରକାର ପଡ଼ିଲେ ତୁମ ପାଖକୁ ଗଲେ ମୁଁ ନିଶ୍ଚୟ ତାହା ପୂର୍ଣ୍ଣ।